ଓଡ଼ିଆରେ చెప్పు, ଗୋଟେ ଲାଇକ୍ କରିଦିଅନ୍ତୁ ବୋଲି। ଗୋଟେ ଲାଇକ୍।
ଗୋଟେ ଲାଇକ୍।
ଗୋଟେ ସବସ୍କ୍ରାଇବ।
ଗୋଟେ subscribe.
Do it.
Do it.
Hi guys, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୋର ନେକ୍ସଟ ଭିଡ଼ିଓରେ ମୁଁ ଚର୍ଚ୍ଚକୁ ଯିବି। ଆଉ ଏଇଟା ହେଉଛି କାଲଭରି ଟେମ୍ପଲ, ଅଙ୍କଲର କାଲଭରି ଟେମ୍ପଲ। ଏଇଟା ବହୁତ ବଢ଼ିଆ ଚର୍ଚ୍ଚ ଏଇଟା। ତ ଭିତରକୁ ଯିବା ଆମେ, କେମିତି ଲାଗୁଛି ସେଇଠି ଦେଖିବା। ସୋ ଭାଇ, ଦେଖୁଛନ୍ତି ଆପଣମାନେ କେମିତି ଅଛି ଭ୍ୟୁଜ୍? ଭାଇ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ବହୁତ ଭଲ ଭାବରେ ସଜେଇଛନ୍ତି, ଦେଖୁଛନ୍ତି ନା? ଦେଖୁଛନ୍ତି ଆପଣମାନେ ଚର୍ଚ୍ଚ ଏଇଠୁ କେମିତି ବହୁତ ବଢ଼ିଆ ଭାବରେ ଦେଖାଯାଉଛି। ଭାଇ, ମତେ ଦେଖିବାକୁ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। କିନ୍ତୁ ଭାଇ, ଚର୍ଚ୍ଚ ଏବେ ନାହିଁ, ଚର୍ଚ୍ଚ ବନ୍ଦ ହେଇସାରିଛି। ଚର୍ଚ୍ଚ ଆମର 6ଟା ପରେ ଆରମ୍ଭ ହବ। ଏବେ ଚର୍ଚ୍ଚ ବନ୍ଦ ହେଇଯାଇଛି। ଚର୍ଚ୍ଚ 6, 6ଟା ପରେ ଚର୍ଚ୍ଚ ଆରମ୍ଭ ହବ। ଏବେ କିନ୍ତୁ ଚର୍ଚ୍ଚ ବନ୍ଦ ଅଛି। ଦେଖିବାକୁ କିନ୍ତୁ ବହୁତ ଭଲ ଲାଗୁଛି। ଆସିବି ବୋଲି ଭାବିଥିଲି, ମୁଁ ଆସିପାରୁନଥିଲି। ନାଇସ୍, ଦେଖିବାକୁ ବହୁତ ଭଲ ଲାଗୁଛି। ଭାଇ, ଦେଖୁଛନ୍ତି ଆପଣମାନେ, ଭ୍ୟୁଜ୍ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ମାନେ ଭାଇ, ଫାଷ୍ଟ ଭିଡ଼ିଓ ନା, ତ ଟିକେ କରିବା ପାଇଁ ମଧ୍ୟ ଏତେ ସାହସ ହଉନି। ପଛପଟେ ଭ୍ୟୁଜ୍ ଦେଖିଲେ ଏମିତି ଅଛି। ସେଇଠି ଗୋଟିଏ ଚର୍ଚ୍ଚର ମାନେ କ୍ରସ୍ର ସାଇନ୍ ଅଛି। ଦେଖୁଛନ୍ତି ଆପଣମାନେ, ଦେଖିବା ପାଇଁ କେତେ ମାନେ ବଡ଼ ଭାବରେ ଦେଖାଯାଉଛି। ତ ସେଇଠି ଅଛି ପୁରା ଷ୍ଟେଜ ଅଛି ସେଇଠି, ସେଇଠି ସ୍ପିଚ୍ ଆରମ୍ଭ ହବ। କିନ୍ତୁ ମେନ୍ ରିଜନ ହଉଛି ଭାଇ, ଏବେ ଚର୍ଚ୍ଚ ପୁରା ସରିଯାଇଛି, 6ଟା ପରେ ଆରମ୍ଭ ହବ। ଭାଇ, ବହୁତ ଭଲ ଲାଗିଲା ମତେ କି ଏଇଟା ମୋର ଫାଷ୍ଟ ଭିଡ଼ିଓ ହେଇକି ଯିବ, କାହିଁକି ନା ଭାଇ, ଦେଖିବାକୁ ତ ବହୁତ ଭଲ ଲାଗୁଛି। ବଟ୍ କ'ଣ ହେଇଛି ପ୍ରୋବ୍ଲେମ, ମାନେ ମୁଁ ଭାଇ ଚର୍ଚ୍ଚ ସରିଗଲା ପରେ ଆସିଛି। It's not my world like fire. ଏଇଠୁ ଦେଖିବାକୁ କେମିତି ଲାଗୁଛି ଦେଖନ୍ତୁ, ପୁରା ବ୍ୟାକ୍ ସାଇଡ୍ ଏମିତି ଅଛି ଭାଇ ଦେଖିବାକୁ। ଲୋକମାନେ ଏବେ ଆସୁଛନ୍ତି, ବାସ୍ 6ଟାରେ ଚର୍ଚ୍ଚ ଅଛି। ଟାଇମ୍ ଏବେ ଭାଇ, ଟାଇମ୍ ହେଇଛି ଘଣ୍ଟେ 54, ମାନେ 2ଟା ହେଇଛି ଏବେ ଟାଇମ୍। 6ଟା ଚର୍ଚ୍ଚ ଅଛି, ଲୋକମାନେ ଏବେ ଆସୁଛନ୍ତି। 6ଟା ପର୍ଯ୍ୟନ୍ତ ୱେଟ୍ କଲେ ମେସେଜ ଶୁଣିପାରିବେ ଆପଣ। ଚର୍ଚ୍ଚର ଲୋକମାନେ ନା, ତମେ ଯୋଉ ଜାଗାରୁ ବି ଆସ, ରେସପେକ୍ଟ ଦେବେ ହିଁ ଦେବେ। ମାନେ ମିସବିହେଭ ତ କରିବା ଏତେ ଚାନ୍ସ ନାହିଁ ଭାଇ, କାହିଁକି ନା this is the church ଭାଇ। ଏଇଠି କିଏ ଆପଣଙ୍କୁ ମିସବିହେଭ କରିପାରିବେ ନାହିଁ ଭାଇ। ମତେ ତ ଯିବା ପାଇଁ ଟୋଟାଲ ଇଚ୍ଛା ଲାଗୁନି, କାହିଁକି ନା 6ଟା ପରେ ଚର୍ଚ୍ଚ ଅଛି ଆଉ ମୁଁ ଆଜି ଚର୍ଚ୍ଚ ମିସ୍ ହେଇଛି। ଦୁଃଖ ଲାଗୁଛି ମତେ, ବଟ୍ କରିବାକୁ ପଡୁଛି। ସେଇ ଯୋଉ ଶବ୍ଦ ଯାକ ସବୁ, ସେଇଟା ଆକ୍ଚୁଆଲି ଗୋଟିଏ ଗୋଟିଏ ବାଇବଲର ଗୋଟିଏ ଗୋଟିଏ ସେଣ୍ଟେନ୍ସ, ୱାର୍ଡ ସେଇଟା ଯାକ ସବୁ ଏଇଠି ମାନେ ଗୋଟିଏ ଗୋଟିଏ ପିଲରରେ ସେମିତି ଲେଖା ଅଛି। ୱାର୍ଡ ସବୁ ଗୋଟିଏ ଗୋଟିଏ ଏମିତି ଲେଖା ହେଇକି ପୁରା ଶେଷ ପର୍ଯ୍ୟନ୍ତ ଅଛି। ଏ ସାଇଡ୍ ଆଉ ସେ ସାଇଡ୍ରୁ ମଧ୍ୟ ଠିକ ସେମିତି ହିଁ ଲେଖା ହେଇଛି। ମାନେ ପ୍ରଭୁଙ୍କର ବାଇବଲର ବାକ୍ୟ ଏଇଠି ଲେଖା ହେଇଛି।
ఐడి మామూలుగా ఐడి చెప్తే.
ମୁଁ ଟ୍ରାଭେଲର ବାପି అని కొట్టండి। ମୁଁ ଟ୍ରାଭେଲର ବାପି।
బయట తీసారా బ్రో?
తీసాను బ్రో, బయట నుంచి ఇలా వచ్చాను వచ్చి. ఓకే.
ଓଡ଼ିଆ ଅଛି।
ଓଡ଼ିଆ ଜାଣିଛ?
ଲାଇଟ୍।
ସତରେ କି ଭାଇ? ସତରେ ଓଡ଼ିଆ ଜାଣିଛ କି ତମେ? କୋଉଠି ତମ ଘର? ఎక్కడ ఊరు?
మాది ఇక్కడ.
మరి ఒడియా ఎలా తెలుసు?
మేము అక్కడికి వస్తా ఉంటాం.
ఓకే.
మాది మా తాత వాళ్ళది అక్కడ చూసి.
ఓకే, సరే. అంటే పూర్తిగా మాట్లాడలేవు, సరే.
ఏ ఛానల్ మీది?
ମୁଁ traveller Bappi.
మీ ఛానల్ పంపి.
Okay, okay bro.
Okay, thank you.
చేయండి, చేయండి, పర్వాలేదు.
Hi friends.
Bye friends.
వీళ్ళంతా మా దోస్తులు.
కానీ ఈయన కూడా మాకు వచ్చేది ఇక్కడికి.
3 డేస్ అవుతుంది ఇది పెట్టి.
ఎక్కడ? ఇది ఎప్పుడు?
అక్కడ మన ఇది చేసాను, 3 డేస్ అవుతుంది. ఇక్కడ నుంచి చెప్పాను నేను చేస్తానని.
ఇది ఎప్పుడు అప్లోడ్ చేస్తాను?
ఇది 3 డేస్ అవుతుంది తమ్ముడు.
ఇది ఎప్పుడు?
ఇది అప్లోడ్ చేసేస్తాను ఇప్పుడు, ఒక ఈ రోజు కానీ రేపు అప్లోడ్ చేసేస్తాను.
ఎలా టెంపుల్ వచ్చాడు ఇవాళ?
బైబిల్ చదువుతారా మీరు ఎలా? Okay bro, thank you bro. వస్తాను. ବହୁତ ବଢିଆ ଅଛି ଦେଖିବା ପାଇଁ। ଯିବା ପାଇଁ ଭାଇ ମତେ ଟୋଟାଲି ଇଚ୍ଛା ଲାଗୁନି। ଆପଣମାନେ ଏଇଠି ଦେଖୁଥିବେ କି 6ଟାରେ ଆରମ୍ଭ ହବ, କିନ୍ତୁ ଲୋକ ଗହଳି, ମାନେ ଏବେ ପୁରା ଲୋକ ସମସ୍ତେ ପ୍ରାୟତଃ ଆସୁଛନ୍ତି। ବହୁତ ଭଲ ଲାଗୁଛି ଦେଖିବା ପାଇଁ ମତେ। ଦେଖୁଛନ୍ତି ଆପଣମାନେ, ମାନେ ସବୁ ପ୍ରକାରର ବହି ଅଛି। ମାନେ କେଉଁମାନେ ଯାହା ବି ସବୁ ଲେଖିଛନ୍ତି ନା, ମାନେ ପ୍ରଭୁଙ୍କ ପାଇଁ ଯେଉଁମାନେ ସବୁ କାମ କରିଛନ୍ତି ସେମାନଙ୍କ ବିଷୟ ସବୁ ଏଇଟା ଲେଖା ଅଛି। ଏମାନେ ଲେଖିଛନ୍ତି, ଏମାନେ ଆମ ମାନେ କଣ କଷ୍ଟ କରିଛନ୍ତି। ଏଇଟା ହଉଛି ଭାଇ ଏହି ପୁସ୍ତକକୁ ତ ଏହି କାଲଭାରି ଟେମ୍ପଲର ଯିଏ କି ଏହାକୁ ଗାଇଡ କରୁଛି, ପ୍ରଭୁ ତ ଗାଇଡ କରୁଛନ୍ତି, ବଟ୍ ଯିଏ ଏହାକୁ କରୁଛନ୍ତି ସିଏ ଭାଇ ଲେଖିଛନ୍ତି ଏଇଟା। ବାସ୍ ତେଲୁଗୁରେ ଲେଖା ଅଛି ଭାଇ, କି ଜଣା ପଡୁନି ମତେ, ବଟ୍ ଲେଖିଛନ୍ତି। ବହୁତ ଭଲ ଲାଗୁଛି ଏଇଠି ଦେଖିବା ପାଇଁ। ଏମିତି ଅଛି ଭାଇ ସବୁ। చెప్పండి బ్రో, ఏం చెప్తారు మీరు?
హలో ఫ్రెండ్స్, మేము కల్వరి టెంపుల్ సభ్యులు.
ఒక లైక్, ఒక సబ్స్క్రైబ్ చేయండి అన్నకి.
సబ్స్క్రైబ్ చేయండి. ఇక్కడ అందరూ మేము సేవ చేస్తాం కాబట్టి మీరు కూడా అనేక మంది నడిపి అడుగుతున్నాం.
Thank you రా తమ్ముడు.
ఈ అబ్బాయి పేరు సాత్విక్, ఈ అబ్బాయి పేరు ఆకాష్.
ఓకే, సరే సరే, బప్పి.
యూట్యూబ్ లో పెట్ట.
పెడతాను. బాయ్.
బాయ్.
ଭାଇ, ଦେଖୁଛନ୍ତି ଆପଣମାନେ କି ବହୁତ ମାନେ ଭଲ ଭାବରେ ମାନେ ବିହେଭ ଭଲ ଭାବରେ କରନ୍ତି ଭାଇ। ପ୍ରକୃତରେ କହିବାକୁ ଗଲେ ଭଲ ଲାଗେ ଭାଇ। ଏମାନେ ପୁରା ଡାକି ଡାକିନା ମତେ କହୁଛନ୍ତି କି ଭାଇ, ମୋର ଭିଡିଓ ନିଅ, ମୋ ସାଙ୍ଗର ଭିଡିଓ ନିଅ। ଛୋଟ ପିଲାମାନେ ନା, ପ୍ରଭୁ ପ୍ରେମ କରନ୍ତି ଏମାନଙ୍କୁ।
Hi bro.
Hi bro. Hi bro.
Hi.
ఇతని పేరు సమీన్, నా పేరు సాత్విక్.
నీ పేరు ఎన్నిసార్లు చెప్తావు?
ఇతని పేరు ఆకాష్, అతని పేరు ప్రవీణ్.
Okay Praveen, bye.
Bye bye.
ଏଇଠି ଭାଇ ଭିତରେ ଏମିତି ଅଛି ଦେଖିବା ପାଇଁ। ఇక్కడ ఏం చేస్తారు యాక్చువల్గా?
అంటే దేవుడు యేసుక్రీస్తు గురించి జీవించింది. Life history of Jesus Christ.
Okay.
అదిగో ఫోటో తీసుకో.
అదే అర్థమైంది. ఇది ఆదము, ఇది నోహ, అది అబ్రహం అనుకుంటా.
దావీదు.
దావీదు. ఓకే, ମାନେ ଆଦମଙ୍କ ଠାରୁ ଆରମ୍ଭ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜେନେରେସନ ପର୍ଯ୍ୟନ୍ତ ମାନେ କେମିତି ଆସିଛନ୍ତି, କେମିତି ନାହିଁ ଗୋଟେ ଲେଖା ହେଇଛି ଏଇଠି। ତେଲୁଗୁରେ ଲେଖା ହେଇଛି, ବଟ୍ it's must ଭାଇ, ବହୁତ ଭଲ ବିଷୟ ଲେଖା ହେଇଛି ଏଠି। It's a good. Bye.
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 Hi friends, bye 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 bye. ఓకేనా?
ఓకే, జాగ్రత్త, మీరే జాగ్రత్త। ଭାଇ, ମୁଁ ଭାବୁଥିଲି କି ମୁଁ ଯାଇ କରିପାରିବି କି ନାହିଁ, ଏଇସବୁ ଭାବୁଥିଲି, ବଟ୍ ପ୍ରଭୁଙ୍କର ଆଶୀର୍ବାଦ ଥିଲେ ନା ଭାଇ, ମୋ ମନର ଭୟ କୁଆଡ଼େ ପଳେଇଲା ମୁଁ ବି କିଛି ଜାଣିନି ଭାଇ। ସେମିତି କରନ୍ତି ପ୍ରଭୁ, କାମ କଲେ ସେମିତି କରିବେ। ସୋ ଭାଇ, ଯେତିକି ବି ସବୁ ଓଡ଼ିଆ ଖ୍ରୀଷ୍ଟିଆନ ଭାଇମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି କି ଭାଇ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭୁଲନ୍ତୁ ନାହିଁ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର ଅଛି। So please subscribe and thank you.